ଜୟ ଜଗନ୍ନାଥ ବନ୍ଧୁମାନେ, ସ୍ୱାଗତ ଜଣାଉଛି ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତୁମ ନୂତନ ବହି ପଞ୍ଚମ ଶ୍ରେଣୀର ଭାଷା ମହକର ପ୍ରଥମ ପାଠ ଅଧ୍ୟୟନ କରିବାକୁ ଯାଉଛୁ, ଯାହାକି ଅଛି ଗଛ କାହାଣୀ, ଯାହାକୁ ଅତି ସୁନ୍ଦର ଭାବରେ ଲେଖିଯାଇଛନ୍ତି କବି ଡକ୍ଟର ରାମଚନ୍ଦ୍ର ନାୟକ। ସେଇ ଡକ୍ଟର ରାମଚନ୍ଦ୍ର ନାୟକଙ୍କର ଏହି ସୁନ୍ଦର କବିତାକୁ ଆଜି ଅଧ୍ୟୟନ କରିବା ଏବଂ ଭିଡ଼ିଓଟି କିପରି ଲାଗିଲା ଲାଷ୍ଟରେ କମେଣ୍ଟରେ ସିଓର ଜଣାଇବ। ହେଲା, ପ୍ରଥମେ ତୁମ ପ୍ରଥମ ପଦରେ କହିଲା, ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ ଆପତ୍ତି ମୋହର ନାହିଁ। କହିଲା, ନରମ ଗଳାରେ ଗଛଟି କହୁଛି, ଶୁଣ ଭଉଣୀ ଭାଇ, ଫଳ ଖାଇବାକୁ ବଳେଇଛ ମନ, ମାନେ ତୁମେ ଫଳ ଖାଇବାକୁ ତୁମେ ମନ କରିଛ, ସେଥିରେ ମୋର ଆପତ୍ତି ନାହିଁ। ତେବେ ଗଛ କେଉଁଥିରେ ଆପତ୍ତି କରିଛି? ଚାଲ ଦ୍ୱିତୀୟ ପଦକୁ ଅଧ୍ୟୟନ କରିବା। ଟାଣି ନେଉଅଛ ଡାଳକୁ ମୋହର ସଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ସେ କହିଲେ ଯେ ଟାଣି ନେଇଯାଉଛ ଡାଳକୁ ମୋହର, ମାନେ ତୁମେମାନେ ଯେତେବେଳେ ଫଳ ତୋଳୁଛ ସେତେବେଳେ ମୋ ଡାଳକୁ ଟାଣି ନେଇଯାଉଛ, ସଚନା ନ କରି ତିଳେ, ମାନେ ଟିକେ ମଧ୍ୟ ତୁମ ମଧ୍ୟରେ କଷ୍ଟକୁ ଅନୁଭବ ନ କରି ତୁମେ ଟାଣି ନେଇଯାଉଛ ମୋ ଡାଳକୁ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ପରାଣ ମାନେ ପରାଣ ହେଉଛି ପ୍ରାଣର ପଦ୍ୟ। କିପରି ମୋର ପ୍ରାଣ ଦୁଃଖରେ ଜଳୁଛି ତୁମେ ତାହା ଜାଣିପାରିବନି। ହେଲା, ତୁମେ ଯେଉଁ ଫଳ ଟାଣିକି ନେଇଯାଉଛ ମୋର ଶରୀରରୁ, ତାହାକୁ ଗଛ କହିଛି। ହେଲା, କ୍ଷୀର ନୁହେଁ ତ ଲତକ ଧାରରେ ନୟନୁ ଝରଇ ମୋର, ପରାଣ ବେଦନା ଦେଇଛି ବଖାଣି ବରକେ ଶ୍ରବଣ କର, ବାରକେ ଶ୍ରବଣ କର। ହେଲା, କ'ଣ କହିଲା? କ୍ଷୀର ନୁହେଁ ତ ଲତକ ଧାରାରେ, କହୁଛି ଏଇଟା କ୍ଷୀର ନୁହେଁ, ଏଇଟା ଲତକ ଧାରା। ଲତକ ଧାରା ମାନେ ଆଖିରୁ ବୋହି ଯାଉଥିବା ଲୁହ। ନୟନୁ ଝରଇ ମୋର, ଲତକ କହିଲେ ଲୁହ, ନୟନରୁ ମୋର ଆଖିରୁ ଯେମିତି ଲୟନ ମାନେ ଲୁହ ଝରିଯାଏ, ସେହିପରି ଭାବରେ ମୋ ଆଖିରୁ ଲୁହ ଝରିଯାଉଛି, ଏହା କ୍ଷୀର ନୁହେଁ। ହେଲା, କହିଲା ପରାଣ ବେଦନା ଦେଇଛି ବଖାଣି, ମୁଁ ମୋର ପରାଣ ବେଦନା ମାନେ ମୋ ଯେଉଁ ଦୁଃଖ କଷ୍ଟ ହୋଇଛି ମୁଁ ତାକୁ ଆଜି ତୁମ ଆଗରେ ସାମ୍ନାରେ ମୁଁ ତାକୁ କହୁଛି। ହେଲା, ବାରକେ ଶ୍ରବଣ କର, ତୁମେ ତାକୁ ଧ୍ୟାନରେ ସହକାରେ ଟିକେ ଶୁଣ। ହେଲା, ହେଉଛି ପ୍ରଥମେ ସେଇ ତାର ପ୍ରାଣର ବଦନା କ'ଣ? ଜନ୍ମ କାଳରୁ ଯେ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି ଭିଡ଼ି। ହେଲା, ତାପରେ ସେ କହିଲା ଜନ୍ମ କାଳରୁ କେତେ ଦୁଃଖ ସହିଛି। କହିଲା ଜନ୍ମ କାଳରୁ ମୁଁ କେତେ ଦୁଃଖ ସହିଛି। କହିଲା ନ ମାନି ବରଷା ଝଡ଼ି, କହିଲା ବର୍ଷା ଏବଂ ଝଡ଼ ବର୍ଷାକୁ ନ ମାନି ମୁଁ କେତେ ଜନ୍ମକାଳରୁ ଦୁଃଖ ସହିଛି। ଖରା କାକରରେ ଡାଳ ପତରକୁ ରଖିଛି ଯତ୍ନରେ ଭିଡ଼ି। କହୁଛି ଖରା କାକରରେ ମୁଁ ଯତ୍ନରେ ସହକାରେ ମୋର ଡାଳକୁ ମୁଁ ଭିଡ଼ିକି ରଖିଛି। କହିଲା ଜନ୍ମକାଳରୁ କେତେ କଷ୍ଟ କରିକି ରଖିଛି, କିନ୍ତୁ ତୁମମାନେ ଆସି ମୋର ଫଳ ତୋଳିବା ବାହାନାରେ ମୋର ସେଇ ଡାଳକୁ ଟାଣି ନେଇଯାଉଛ, ଟିକେ ମଧ୍ୟ ସଚନା ନ କରି ତୁମେମାନେ ଟାଣି ନେଇଯାଉଛ ସେଇ ମୋର ଡାଳକୁ। ତୁମେମାନେ ସେଇ ଦୁଃଖ କିପରି ଜାଣିବ? ସେ ମୋ ପ୍ରାଣରେ ଯେଉଁ ବେଦନା ହେଇଛି ତୁମେ କିପରି ଜାଣିବ? ତାହାକୁ ସେ ଦ୍ୱିତୀୟ ଲାଇନରେ କହୁଥିଲା। ହେଲା, ତାପରେ ଚଲ, ତାପରେ କ'ଣ କହିଲା? କହିଲା ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। କହୁଛି ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଏଇ ଯେଉଁ ଫଳ ହେଇଛି ତୁମେ ଏହାକୁ ଦେଖିକି ଈର୍ଷା କରୁଛ ଯେ ଏତେ ଫଳ ହେଇଛି। କହିଲା ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ, ଏ ରୂପ ପାଇବାରେ ମୁଁ କେତେ ସାଧନା କରିଛି ତୁମେ ତାହା ଜାଣିପାରିବନି। ଯେଉଁ ବର୍ଷ ବର୍ଷ ଧରି ମୁଁ ଝଡ଼ ତୋଫାନକୁ ଜନ୍ମକାଳରୁ ସହି ଆସିଛି, ଯେଉଁ ଖରା କାକରକୁ ସହି ଆସିଛି, ତୁମେ ତାର ସେଇ ତପସ୍ୟାର ଫଳ ଆଜି ଏଇ ଫଳ ଗୁଡ଼ା ତୁମେ ଯାହା ତାହା ଜାଣିପାରିବନି। ହେଲା, କହିଲା ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। କହିଲା ସାନରୁ ମୁଁ ଆଜି ବଡ଼ ହେଲିନି, ବଡ଼ ପର୍ଯ୍ୟନ୍ତ ହେଲିନି, କର୍ମର ପଥ ଧାରେ ମୁଁ କର୍ମର ପଥରେ ଧାରରେ ମୁଁ ଚାଲିଛି। କହିଲା କରମକୁ ମୂଳ ମନ୍ତର କରିକି ମୁଁ ପର ଉପକାର କରେ। କହିଲା ମୁଁ ଛୋଟରୁ ବଡ଼ ହେଲିନି, କର୍ମର ଧାରେ ଚାଲିଛି। କହିଲା ଛୋଟରୁ ବଡ଼ ଯେଉଁ ହେଲିନି, ସମସ୍ତଙ୍କୁ ପର ଉପକାର କରି ଆସିଛି ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ। ହେଲା, ତାପରେ କେମିତି ସେ ଉପକାର କରୁଛି, ସେ ପର ଉପକାର କରୁଛି, ତାକୁ ଏଇ ଲାଇନ୍ ଗୁଡ଼ାରେ ଜାଣିବା। ହେଲା, ଚଲ, ତାପରେ କହିଲା ଚେରରୁ ମୂଳ ଠାରୁ ଡାଳ ପତରରେ ଫୁଲ ଫଳ ଆଦି କର, ଛାଇରେ ଆସରା ଦିଏ ସଭିଙ୍କୁ ବକଳ ହୃଦୟ ଚିରି। କହିଲା ଚେରମୂଳ, ସେ ଚେରମୂଳ ପାଉଛେ ନା ଗଛରୁ, ଡାଳପତ୍ର, ଡାଳପତ୍ର ବି ପାଉଛେ, ଫୁଲ ଫଳ ବି ପାଉଛେ, ଆଉ ଛାଇ, ଛାଇ ଖରା ଦିନରେ ସେ ଛାଇ ଆମକୁ ଦେଉଛି ସଭିଙ୍କୁ। ବକଳ ହୃଦୟ ଚିରି, ସେ ତା'ର ବକଳ, ତା ହୃଦୟର ବକଳକୁ ବି ସେ ଆମ ପାଇଁ ଚିରି ଦେଉଛି। ତା ହୃଦୟ ଯେଉଁଠି ରହୁଛି, ସେ ହୃଦୟର ସେ ବକଳ, ସେ ବକଳଟାକୁ ବି ଚିରିକି ଆମ ପାଇଁ ଦେଇଦେଉଛି। ସେଠି ବିଭିନ୍ନ ବସ୍ତ୍ର ତିଆରି ହେଉଛି ନା। ହଁ, ତାପରେ କହିଲା ଅନ୍ତର ଫେଡ଼ିଣ କହୁଛି ତୁମକୁ, କରନି କରନି ଆକୁଳ ମୋତେ, ତୁମରି ସବୁ ତୁମରି ସେବାରେ ରହିଛି ନୀତି ମୁଁ, ଖାଅରେ ଖାଇବ ଯେତେ। କହିଲା ଅନ୍ତର ଫେଡ଼ିଣ କହୁଛି ମୁଁ ତୋତେ, ତୁମକୁ, ମାନେ ମୋ ଅନ୍ତରରୁ ମୁଁ କହୁଛି, କରିନି ଆକୁଳ ମୋତେ, ମୋତେ ଆକୁଳ କରିଦିଅ, ତୁମରି ସେବାରେ ମୁଁ ରହିଛି ନୀତି ମୁଁ, ଖାଅରେ ଖାଇବ ଯେତେ। କହୁଛ ମୋ ଅନ୍ତରରୁ କହୁଛି, ତୁମେମାନେ ମୋତେ ଆକୁଳ କରିଦିଅ, ମାନେ ମୋତେ କୋଳକୁ ନେଇଯାଅ। କହିଲେ ତୁମରି ସେବାରେ ରହିଛି ମୁଁ ନୀତି, ଖାଅରେ ଖାଇବ ଯେତେ। କହୁଛି ତୁମେ ଏଇ ଫଳ ଯେତେ ହେଇଛି, ତୁମେ ଯେତେ ଫଳ ଖାଇବ ଖାଅ, ମୋ ମୋତେ କହିଲେ ତୁମରି ସେବାରେ ହିଁ ମୁଁ ଅଛି, ହେଲା। ତାହେଲେ ସେ ରାଗୁଛି କେଉଁଠି? କହିଲା ମୋ ଫଳ ଖାଇକି ମୋହରି ଆଗରେ ଶପଥ କର ରହି, ଏ ସାରା ଜୀବନ କର୍ମ ପଥରେ ହେଳା କରିବ ନାହିଁ। ସେ କହୁଛି ମୋହରି ଫଳ, ମୋ ଫଳ ଖାଅ, ମୋହରି ଆଗରେ ଖାଅ ମୋ ଫଳ, ମୁଁ ମନା କରୁନି ମୋ ଫଳ ଖାଇବନି, ମୋ ଫଳ ଖାଅ, କିନ୍ତୁ ଶପଥ କର କ'ଣ? ସାରା ଜୀବନ କର୍ମ ପଥରେ ହେଳା ନ କରିବ କେହି। କହିଲା କର୍ମର ପଥରେ କେହି ହେଳା କରିବନି। ସେ କେଉଁ କର୍ମ କଥା କହୁଛି ଏଠି? ତାପର ଲାଇନ୍ ଦେଖିବା। ତାପର ଲାଇନ୍ କ'ଣ କହିଲା? ଜଗତ ହିତରେ, ଜଗତ ହିତରେ ଗଛ ଲଗାଇବ, ସବୁଜିମା ଯିବ ଭରି, ଧରିଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। କହୁଛି ଜଗତ ହିତରେ ଗଛ ଲଗାଇବ। ସେ ଯେଉଁ କର୍ମ କଥା କହୁଛି ନା, ସେ କର୍ମ ହେଉଛି ଗଛ ଲଗାଇବ। ସବୁଜିମା ଯିବ ଭରି, ପୁରା ଚାରିଆଡ଼େ ସବୁଜ ଦିଶିବ। ଧରିଣୀ ହସିଲେ, ଧରିଣୀ କହିଲେ କ'ଣ? ଏଇ ପୃଥିବୀ ମା, ଏଇ ଧରିତ୍ରୀ ମାତା ଯେତେବେଳେ ହସିବ ନା, ଆମ ପରିବେଶ ହେବ ନାହିଁ ହତଶ୍ରୀ, ଆମ ପରିବେଶ ଦୁଃଖିନୀ ହେବନି, ଆମ ପରିବେଶ ହତଶ୍ରୀ ହେବନି, ସେ ଗଛ ଆଉ କାନ୍ଦିବନି, ହେଲା। ଆଉ ନେକ୍ସଟ କ୍ଲାସ୍ରେ ତୁମର ଏଇ ପ୍ରଶ୍ନାବଳୀଟାକୁ ଆମେ ଡିସ୍କସନ୍ କରିବା। ତେଣୁ ଏଇଠି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ। ଆଉ ଭିଡ଼ିଓଟା କେମିତି ଲାଗିଲା ଜଣାଇବ। ଆଶା କରେ ତୁମର ସବୁ ଡାଉଟ୍ କ୍ଲିୟର୍ ହେଇଥିବ। ଏଇବାରେ ଭାବରେ ଆମେ ସମସ୍ତ ତୁମର ଚାପ୍ଟର ଡିସ୍କସନ୍ କରିବା ଏବଂ ତୁମେ ତୁମ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିଦେବ ଏବଂ ଆମ ଚ୍ୟାନେଲକୁ ଫାଷ୍ଟ କରି ଆସିଥିଲେ ଟିକେ ସବସ୍କ୍ରାଇବ୍ କରିଦେବ ଏବଂ ଲାଇକ୍ କରିଦେବ, ଯାହାଫଳରେ ଆମକୁ ନେକ୍ସଟ ଭିଡ଼ିଓ କରିବାରେ ଗୋଟେ ମୋଟିଭେସନ୍ ଆସିବ। ଦେଖୁଥିବ ତୁମର ଏହିପରି ଇଣ୍ଟରଫେସ୍ ଶୋ କରୁଥିବ। ତେଣୁ ତୁମେ ସେଇ ସବସ୍କ୍ରାଇବ୍ ବଟନ୍ ଯେଉଁଠି ଦେଖାଯାଉଛି ତାକୁ ପ୍ରେସ୍ କରିବ। ତାକୁ ପ୍ରେସ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍ ଦବାଇ ଦେବ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ।